12 ଜଣ ଯିବେ ବୋଲରରେ, ଆଉ 1000 ଟଙ୍କା ମୋଠୁ ନେଇକି ଯାଇଛି ଖାଇବା ବାବଦ।
କେଇ ଜଣ କହି ତତେ? କେଇ ଜଣ କହିଛି? କେଇ ଜଣ?
12 ଜଣ।
ଆ ତ ମା ହଁ, ଶଳା 12 ଜଣ କହିଛି।
12 ଜଣ 1000 ଟଙ୍କା ନେଇଛି।
ବାପା ମତେ ଛାଡି ଚାଲିଗଲା।
କଣ, ରତ୍ନ ହେଇ ଚାଲିଗଲା?
ବାପା, ବାପା।
ନା, ଖୋଇଦେବନି ମା ପତି, ଆଉ ଖୋଇଦେବେନି ମତେ।
ବାପା, ବାପା।
କାଇଁ ଭଣ୍ଡା ଭଳିଆ ଚିଲଉଛୁ? ଆଁ? କାଇଁ ଚିଲଉଛୁ? ଶଳା, ମା ସାଡେ ମୋ ଜୀବନ ଝୁଣୁଛି, ପୁଅ ଆଡେ ମୋ ଜୀବନ ଝୁଣୁଛି। ଶଳା, ମାରିଦେବ ନା କଣ ମତେ?
ଅର୍ଜେଣ୍ଟ କଥା ଅଛି ବୋଲି ଲାଗୁଛି ନା।
ଅର୍ଜେଣ୍ଟ କଥା ଅଛି?
4000 ଟଙ୍କା ଦିଅ, ଟ୍ୟୁସନ ଫିସ୍ ଦେବି।
କଣ?
Tuition fees.
ମୁଁ ଦେଇଦେଇଛି ପଣ୍ଡା ସାରଙ୍କୁ।
ଆଉ ଦଉନ, ଟେଷ୍ଟ ହେଇଗଲାଣି।
ଟେଷ୍ଟ କିଣିକି ଆଣି ତ ଦେଇଛି କାଲି ରାତିରେ, ତୋ ମା କଥା କହିନି।
ଦବ ନା ଦବନି କହିଲେ? 4000 ଟଙ୍କା ମୋର ଦରକାର ଅର୍ଜେଣ୍ଟ।
ମୁଁ ପଇସା ଦେଇପାରିବିନି, ମନା କରିଦେଲି।
ଆଉ ଥରେ କହି, ଦବ ନା ଦବନି?
ଏଇ ରେ ହାରାମଜାଦା, ମୁଁ କହୁଛି ପଇସା ମୋ ପାଖରେ ନାହିଁ। ଶଳା, ଖାଇବାକୁ ପଇସା ନାହିଁ, ମା ସାଡେ ତଣ୍ଟି ଝୁଣିକି ପଇସା ନେଇଯାଉଛି। ମାସ ପୁଲା ବେଳକୁ ପଇସା ନା ଚୋପା ମୋ ପାଖରେ ଅଛି।
ଦବନି ତମେ ପଇସା ତ?
ନାଇଁ, ମୁଁ ପଇସା ଦେବେ, ଚାଲବେ ଘରୁ ବାହାର।
କିଏ ଗୋଟେ କାନ୍ଦିଲାଣି, କିଏ ଗୋଟେ? ଆରେ ପବନା, କଣ ହେଇଛି? ଏ ଉପରକୁ ଆ, ଭିତରକୁ ଆ।
ଦାଦା, ମତେ ଛୁଅନି ତମେ।
କାଇଁ? ଆରେ କଣ ହେଇଛି କହୁନୁ? ଆରେ ପବନା, କଣ ହେଇଛି?
ବାପା ମତେ ଛାଡି ଚାଲିଗଲା।
କଣ, ରତ୍ନ ହେଇ ଚାଲିଗଲା? ଏ ଭଗବାନ! କାଲି ତା ସାଙ୍ଗରେ କଥା ହେଇଥିଲି, ଚା ଦୋକାନରେ ଚା ପିଇଲୁ ଦି ଜଣ ଯାକ। ତା ପାଖରେ ପଇସା ନଥିଲା, ମୁଁ ଦେଲି। ଆଜି କହିଥିଲା ମତେ ଦବ ବୋଲି, ଚାଲିଗଲା। ଏ ଭଗବାନ! ପବନା, ଏ ପବନା, କଣ କରିବା କହିଲୁ ଆଜ୍ଞା?
ଆଉ କଣ କରିବା?
ହାଁ?
ବାପାର ଟିକେ ଇଚ୍ଛା ଥିଲା ଟିକେ ପୁରୀ ସ୍ୱର୍ଗ ଦ୍ୱାର ସଂସ୍କାର ହେଇଥାନ୍ତା।
ଆଚ୍ଛା।
ପତଳା ହେଇଥା। 4000 ଟଙ୍କା ଦେଲେ ମୁଁ ମୁକ୍ତି ରଥ ଟିକେ ଆଣିବି।
ର ପୁଅ, ର, ଦେଖେ ର, କେତେ ପଇସା କଣ ଅଛି ଦେଖେ ର। ହଁ, ନେଇଯା ଆଉ, ବୁଝିଲୁ ପୁଅ, ପୁଅ ନେଇଯା, ନେ ଯା ନେଇକି ଆଉ ହେଲା, ଯା।
ଦାଦା।
ହଁ।
ଯୋଉ 12 ଜଣ ପୁରୀ ଯିବେନି?
ହଁ।
ସେମାନେ ଗଲେ ବାହାରେ ପୁଣି କଣ ଖାଇବେ ନାହିଁ? ତାଙ୍କ କଥା ବୁଝିବେ ନାହିଁ? ଆଉ 1000 ଟଙ୍କା ଆଜଳି ଦଉନ।
ଦେଖ, ମୁଁ ରଖିଛି। ହଁ, ଦେ ନେଇଯା ଆଉ, ଯା ଯା। ଆଗେ ତ ସେ ଯାହାହେଲେ ମୋ ବଡ ଭାଇ।
ଦାଦା, ତମେ ଯିବନି?
ହଁ, ମୁଁ ଯିବି ନା, ତୁ ଚାଲ, ମୁଁ ଯାଉଛି।
ନାଇଁ, ତମେ ଆଉ କାଇଁ ଯିବ?
ଆଉ?
ଆମେ ତ ପୁରୀ ଯିବୁ। ଏଇ ଆଖପାଖ ହେଇଥିଲେ ଯାଇଥାନ୍ତ।
ଆଚ୍ଛା।
ଏତେ ବାଟ କାଇଁ କଷ୍ଟ କରିବ? ତମେ ଘରେ ଥାଅ।
ହଉ ଯା, ହଉ ଯା, ତୁ ବାପା ଯା।
ଆଉ ସହିପାରିବନି।
ଆଉ ତୁ ଆଇଲେ ମତେ ଖବର ଜଣେଇବୁ। ହଉ ଯା ଯା ଯା। ନା ମ, ସେ କଣ ମନା କରିଦେଲେ ହେଇଯିବ? ମୋ ମନ କଣ ବୁଝିବ? ନା, ଯାହାହେଲେ ଯିବି ନା ଆଉ, ନା ଯିବି ତ ଆଉ।
କିଏ ଗୋଟେ କାନ୍ଦିଲା। ଗୋଟେ କାନ୍ଦୁଛୁ କଣ ପାଇଁ ଏଠି? ଏଇ, ଏଠି କାନ୍ଦୁଛୁ କଣ ବେ?
ଇଲୋ ମା ଲୋ, ମା ଲୋ, ଭୂତ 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 ଭୂତ! ଠିକ।
ହାରାମଜାଦା।
ଆରେ ମତେ ମାଇଲେ କଣ ହବ?
କାନ୍ଦୁଛୁ କଣ ପାଇଁ ବେ?
ଆରେ ପବନ ଯାଇଥିଲା ମୋ କତିକି। ମୋଠୁ 4000 ଟଙ୍କା ନେଲା। କଥାଟା ଶୁଣ ଆଗେ। କହିଲା 4000 ଟଙ୍କା ନେଲା।
କେତେ ଟଙ୍କା ମାଗିଲା?
କହିଲା ବାପା ମରିଯାଇଛନ୍ତି, ମୁଁ ନେଇକି ଯିବି ପୁରୀ।
ମା ମରୁ।
ହଁ, ତାପରେ ଶୁଣୁ, ତାପରେ କହିଲେ 12 ଜଣ ଯିବେ ବୋଲରରେ, ଆଉ 1000 ଟଙ୍କା ମୋଠୁ ନେଇକି ଯାଇଛି ଖାଇବା ବାବଦ।
କେଇ ଜଣ କହି ତତେ? କେଇ ଜଣ କହିଛି? କେଇ ଜଣ?
12 ଜଣ।
ଆ ତ ମା ମରୁ। ହଁ, ଶଳା 12 ଜଣ କହିଛି।
12 ଜଣ 1000 ଟଙ୍କା ନେଇଛି ଖାଇବା ବାବଦ।
କା ବୋଲରୁ?
ହଁ।
କା ବୋଲରୁ?
ତପି ବୋଲର ନେଇକି ଯାଇଛି ବା।
ଆରେ, କଣ କରିବି ରେ ଚାଣ୍ଡାଳ, କି ବୁଦ୍ଧି କରିଛି ସେ। ତାପରେ କଣ କହିଲା?
କହିଲା ମାନେ 4000 ଟଙ୍କା ନେଇଯାଇଛି, ଆଣିବ କଣ ରଥ ଆଣିବ ଏଠୁ ସାଲେପୁର, ତପି ଗାଡ଼ି ପାଇଁ 1000 ଟଙ୍କା ଏମିତି ନେଇକି ଯାଇଛି ମୋଠୁ ପଇସା, 5000 ଟଙ୍କା ମୋଠୁ ନେଇକି ଯାଇଛି। କହିଲା ବାପା ମରି ଯାଇଛନ୍ତି।
ତୁ ଶଳାଟା ମତେ ଫୋନ ମାରିପାରିବିନି?
ମୁଁ କେମିତି ଜାଣିବି? ସେ ଯୋଉଟା କାନ୍ଦିଲା ଇଏ କଲା, ମୁଁ କହିଲି ହଁ ହେଇଥିବ ବୋଧେ। ମୁଁ କହିଲି କାଲି ମୁଁ କଥା ହେଇଥିଲି ରତ୍ନା ସାଙ୍ଗରେ, ହଁ ଚା ଆମେ ଦି ଜଣ ପିଇଥିଲୁ, ତୁ ଏ କଥା କହୁଛୁ। ମୁଁ କହିଲି ଆଜିକାଲି କଣ ହେଇଥିବ କଣ ନାହିଁ, ମୁଁ ସେଇଟା ମୋ ମନ ସମ୍ଭାଳି ମୁଁ ଆଇଲି।
ହଁ, ତୁ ବି କାହିଁ ସତ ଲୋକ ହାତ ଚୋର ଚାଲି ଯାଉଛନ୍ତି। ଚାଲି ଯାଉଛନ୍ତି ହଠାତ୍ କିନି। କାଳେ ମୁଁ ଚାଲି ଯାଇଥିବି।
ବାସ୍।
ଏଇ ସବୁ ମୁଣ୍ଡ କାମ କରୁନି।
ହଁ। ଆଉ?
ତୁ ଗୋଟେ କାମ କଲୁ।
ହଁ।
ତା ପ୍ଲାନ୍ କରିକି କହ ଆଉ ଟଙ୍କା ଦିବାର ଅଛି, ଜଲ୍ଦି ଆସ ନେଇଯା, ବାପାର ସୁଧିକ୍ରିୟା କାମ ଲଗେଇବି।
ହଁ। ରହ, ମୁଁ ଫୋନ
ଲଗା ଫୋନ, ଧୀରେ କି କହ।
ହ୍ୟାଲୋ।
ଦାଦା।
ପବନୁ।
ଆଜ୍ଞା।
ମା, କୋଉ ଯାଏଁ କଣ କଣ କାମ କଲାଣି?
ପାଖରେ ଠିଆ ହେଇଯିବା।
ତୁ ଗୋଟେ କାମ କର, କାଳେ ପଇସା ପତ୍ର ସର୍ଟ ହବ, ତୁ ଆସେ, ମୋଠୁ 2000 ଟଙ୍କା ନେଇଯା।
ଆଜ୍ଞା, ମୋ ମନରେ ଥିଲା, କିନ୍ତୁ ଖରାପ ଭାବିବନି, ମୁଁ କିଛି କହୁନି।
ନାଇଁ ବାପା, ଖରାପ କଣ ଭାବିବି? ଯାହାହେଲେ ସେ ମୋ ବଡ଼ ଭାଇଟା। ଆ, ତୁ ନେଇଯିବୁ ଆ।
କୋଉଠି ଅଛ?
ମୁଁ ଘରେ ଅଛି ବା।
ହଁ, ଯାଉଛି, 5 ମିନିଟ୍ ଯାଉଛି।
ହଉ ବାପା, ଆସେ ଆସେ ଆସେ, ରଖୁଛି ବାପା।
ଆଜ୍ଞା।
ଆଉଛି ଆଉଛି।
କଣ କହିଲା ସିଏ?
କହିଲା ମୁଁ ଆଉଛି, ହେଲା।
କହିଲା ଆଉଛି?
ହଁ, ତୁ ଆସେ।
ଆବେ ହେଇ, ତୁ ହାତରେ ନଡ଼ିଆ ତେଲ ସାବୁନ କଣ ବ୍ଲେଡ?
ଏବେ ଆଣିଥିଲି, କହିଲା ଇଏ ହେଇଛି, ମୁଁ କହିଲି ଖିଆର ବାର କିଏ ହବ, ସେଇଥିପାଇଁ ଆଣିଥିଲି ଆଉ।
ମାରି ଦେଲା, ବଞ୍ଚି ଥାଉ ଥାଉ ବୋପାକୁ ଶଳା ମାରି
ମୁଁ ଯାଉଛି, ମୁଁ ଯାଉଛି, ଘରେ ଅଛି, ତୁ ଆସେ।
ଶଳା ବୋପା ଥାଉ ଥାଉ ଶଳା ପୁଅ ବୋପାକୁ ମୃତ୍ୟୁ ସାଙ୍ଗେ ସମାନ କରିସାରିଲାଣି। ନା, ଆର ଆଜି ଫଇସଲା ହବ, ତାର ଦିନକୁ ମୋର ଦିନ। ମୁଁ ଯୋଉ ଯନ୍ତ୍ର କାଢିକି ଆସେ। ଆଇଲା, ଚାଲ, ତୁ ଭିତରୁ ଚାଲ, ତୋର ମୋର କଥା ବାର୍ତ୍ତା।
ଦାଦା, ଆସ, ପଳେଇ ଆସ।
ନେ। ତୁ ଆଣିଥିଲୁ ଗାଡ଼ି ତ?
ହଁ, ଦେଖିକି ଦିଅ, ଦେଖିକି ଦିଅ।
ହେଲା, ଦେଖିଦେ।
ଦାଦା, ଆସୁଛି ଆଁ?
ହଁ।
ମୁଁ ତମ କଲ୍ୟାଣ ମୁଁ ବୁଝିପାରିବି।
ନା, ଯା ବାପା।
ଦଉଛି ଆ, ଦଉଛି ଆ। ଆସିବୁ ତ ଘରକୁ? ଘରକୁ ଆସିବୁ ତ? ଆ, ତୁ ଆ, ତୁ ଆ ଘରକୁ ଆ, ତୋର ମୋର କଥାବାର୍ତ୍ତା।
ପଇସା ପୁରା ସୁଧ ମୂଳ ହିସାବ ନେବି।
ତୁ ନବୁ ସବୁ ଯାକ କହିଦେଲି।
ସବୁ ଯାକ ମାନେ ଆସୁ ଖାଲି ଆଜି ଘରକୁ।
ତୁ ଆ ଖାଲି ଘରକୁ ରେ ପୁଅ।